ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ସବୁଠି ଆଜି ବାଘକୁ ନେଇ କରାଯାଉଛି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ। ଗୋଟିଏ ପଟେ ଦେଶରେ ବାଘ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶାର ତଥ୍ୟକୁ ଦେଖିଲେ ହ୍ରାସ ପାଉଛି ବାଘ ସଂଖ୍ୟା, ଯାହାକୁ ନେଇ ବଢ଼ିଛି ବାଘ ଚିନ୍ତା। ବିପଦରେ ବିଗ୍ କ୍ୟାଟ୍ ମାନେ ଆମେ କହୁଛୁ ଜଙ୍ଗଲର ରାଜା ମହାବଳ ବାଘ କଥା। ବିଶ୍ୱରେ ଏବେ କମିବାରେ ଲାଗିଛି ବାଘଙ୍କ ସଂଖ୍ୟା। କ୍ରମାଗତ ଜଙ୍ଗଲ ସଂକୁଚିତ ହେବା ସହିତ ଶିକାର ହିଁ ବାଘ ସଂଖ୍ୟା ଦ୍ରୁତ ହ୍ରାସର କାରଣ। NTCA ବା ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିଙ୍କ ସୂଚନା କହୁଛି, ବିଶ୍ୱରେ ଥିବା ପ୍ରାୟ 4000 ମହାବଳ ବାଘଙ୍କ ଭିତରୁ କେବଳ ଭାରତରେ ଅଛନ୍ତି 2226, ଓଡ଼ିଶାରେ ବାଘ ସଂଖ୍ୟା 32। କିନ୍ତୁ ବିଭିନ୍ନ କାରଣରୁ ଆଗକୁ ଆମ ଜଙ୍ଗଲ ହୋଇପାରେ ବାଘ ଶୂନ୍ୟ। ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଜଙ୍ଗଲର ରାଜା ମହାବଳ ବାଘକୁ ବିପଦ। ବାଘ ବଂଶର ଭବିଷ୍ୟତକୁ ନେଇ ବଢୁଛି ଆଶଙ୍କା। ଜଙ୍ଗଲ କମୁଛି, ପୁଣି ଚମଡ଼ା ଶିକାରୀଙ୍କ ଲୋଲୁପ ଦୃଷ୍ଟି। ତେଣୁ ଲୋପ ହେବାକୁ ବସିଛି ବାଘ ବଂଶ। ଏବେକାର ନୁହେଁ, ବେଶ କେଇ ବର୍ଷ ତଳୁ ମହାବଳ ବାଘ ବଂଶ ପ୍ରତି ସୃଷ୍ଟି ହେଲାଣି ବିପଦ। ଏବେ ଏହା ଅଧିକ ଘାତକ ସାଜିଛି। ଓଡ଼ିଶାରେ ମଧ୍ୟ ମହାବଳ ପ୍ରତି ବଢୁଛି ବିପଦ। ଓଡ଼ିଶା ପରିବେଶ ସୋସାଇଟିର ସୂଚନା ଅନୁସାରେ ବିଶ୍ୱରେ ମହାବଳ ବାଘ ସଂଖ୍ୟା 4000ରୁ ସାମାନ୍ୟ ଅଧିକ। ଏହା ଭିତରୁ କେବଳ ଭାରତରେ ମହାବଳଙ୍କ ସଂଖ୍ୟା 2226। NTCAର ରିପୋର୍ଟ ଅନୁସାରେ ଓଡ଼ିଶାରେ ମହାବଳଙ୍କ ସଂଖ୍ୟା 32। ଓଡ଼ିଶାରେ ବିଭିନ୍ନ କାରଣରୁ କମୁଛି ମହାବଳ ସଂଖ୍ୟା। ଜନବସତି ବୃଦ୍ଧି ସହ ଜଙ୍ଗଲ ସଂକୁଚିତ ହେବା ବାଘ ସଂଖ୍ୟା ହ୍ରାସର ମୁଖ୍ୟ କାରଣ। ତାଛଡ଼ା ଚମଡ଼ା ପାଇଁ ଶିକାର ବା ପୋଚିଂ ମହାବଳ ସଂଖ୍ୟା କମିବାର ଅନ୍ୟ ଏକ କାରଣ।
ବାଘକୁ ନେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବ୍ୟବସାୟ ବୃଦ୍ଧି ପାଇ ଚାଲିଛି। ବିଶେଷ ଭାବରେ ଚାଇନାରେ ବାଘର ପ୍ରତ୍ୟେକ ପାର୍ଟ, ବଡିର ପ୍ରତ୍ୟେକ ଅଂଶକୁ ନେଇକି ସେମାନେ ବିଭିନ୍ନ ଟ୍ରାଡିସନାଲ ମେଡିସିନ ତିଆରି କରୁଛନ୍ତି ଏବଂ ତାର ବହୁତ ଚାହିଦା ରହିଛି। ଏଥିପାଇଁ ବାଘ ଉପରେ ପ୍ରଚଣ୍ଡ ଭାବରେ ପ୍ରେସର ବା ଷ୍ଟ୍ରେସ୍ ରହୁଛି, ଆକ୍ରମଣ କରାଯାଉଛି, ଶିକାର କରାଯାଉଛି।
ସୂଚନା ଅନୁସାରେ ଓଡ଼ିଶାରେ କେବଳ 3ଟି ସଂରକ୍ଷିତ ବ୍ୟାଘ୍ର ପ୍ରକଳ୍ପ ଭିତରେ ଅଛନ୍ତି ମହାବଳ। ଏଗୁଡ଼ିକ ହେଉଛି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ, ଶିମିଳିପାଳ ଅଭୟାରଣ୍ୟ ଓ ସୁନାବେଡ଼ା ଅଭୟାରଣ୍ୟ। ଉପଯୁକ୍ତ ସଂରକ୍ଷଣ ଅଭାବରୁ ଏହି 3ଟି ଯାକ ବ୍ୟାଘ୍ର ପ୍ରକଳ୍ପରେ ମଧ୍ୟ ମହାବଳର ଜୀବନ ବିପନ୍ନ। ସାତକୋଶିଆ ଅଭୟାରଣ୍ୟରେ 2007ରେ 18 ବାଘ ଥିଲେ, ଏବେ ଏହି ସଂଖ୍ୟା 3ରେ ପହଞ୍ଚିଲାଣି।
इन जनरल जैसे हमारा एक है टाइगर का सबसे बड़ी बात है प्रे बेस एनालिसिस। तो कैसे प्रे बेस बढ़ रहे हैं, तो वो जैसे सिमलीपाल में देखें तो सिमलीपाल में एक हैबिटाट इम्प्रूवमेंट हो रहा है क्योंकि चौसिंगा बड़े दिनों बाद देखा गया। वहाँ पे अभी वाइल्ड डॉग्स हमने अभी फोटो कैप्चर किए हैं।
ତେବେ ବାଘ ସଂରକ୍ଷଣ ଦିଗରେ ଏବେ ତତ୍ପର ହୋଇଛି ବିଭାଗ। ଜଙ୍ଗଲ ପରିସୀମା ବୃଦ୍ଧି ବାଘ ସଂଖ୍ୟା ବୃଦ୍ଧିକୁ ଉତ୍ସାହିତ କରିବ ବୋଲି ବିଭାଗ ଆଶା କରିଛି।
ଲାଷ୍ଟ 8-10 ବର୍ଷ ଭିତରେ ଆମର ପ୍ରୋଟେକ୍ସନ୍ ଆକ୍ଟିଭିଟି ବହୁତ ବଢ଼ିଛି ଏବଂ ଆଗରୁ ଯେଉଁ ଲାର୍ଜ ସ୍କେଲରେ ଟିମ୍ବର ଥେଫ୍ଟ ହେଉଥିଲା, ମାଫିଆ ସବୁ ଯାଇକି ଗଛ କାଟୁଥିଲେ, ପୋଚିଂ କରୁଥିଲେ, ସେଇଟା ବହୁ ମାତ୍ରାରେ କମିଯାଇଛି ଏବଂ ଆମର ବହୁତ ଅଧିକା ଷ୍ଟାଫ୍ ଡିପ୍ଲୟ ହେଇଛନ୍ତି। ସେଇ ଏଣ୍ଟାୟାର ଏରିଆରେ ୱାଚର ଡିପ୍ଲୟ ହେଇଛନ୍ତି, ବହୁତ ଗୁଡ଼ିଏ ବିଟ୍ ହାଉସ୍ ସବୁ କରାହେଇଛି।
NTCA ପକ୍ଷରୁ ଚଳିତ ବର୍ଷ ବାଘ ସଂଖ୍ୟା ଗଣନା ଆରମ୍ଭ ହୋଇଛି। ଏହା ହିଁ ଧାର୍ଯ୍ୟ କରିବ ପ୍ରକୃତ ମହାବଳଙ୍କ ସଂଖ୍ୟା। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟର ବଡ଼ ଆବଶ୍ୟକତା ହେଉଛି ଜନସଚେତନତା ବୃଦ୍ଧି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ତ ଚିନ୍ତାର କାରଣ ପାଲଟିଛି ବାଘ ସଂଖ୍ୟା। ଯେଉଁଭଳି ଭାବରେ ଓଡ଼ିଶାରେ କମୁଛି, ସାରା ଭାରତରେ ବାଘ ସଂଖ୍ୟା ବଢ଼ିବା ସ୍ଥିତିରେ ଥିଲାବେଳେ ଓଡ଼ିଶାରେ କାହିଁକି କମୁଛି ବାଘ ସଂଖ୍ୟା? କ'ଣ ଏହା ପଛରେ ରହିଛି ବିଶେଷ କାରଣ? ଗୋଟେ ପଟେ ଆମେ ଦେଖିବା ଯେ ନିକଟରେ ସାତକୋଶିଆ ଅଭୟାରଣ୍ୟରେ ବାହାରୁ ବାଘଙ୍କୁ ଅଣାଯାଇଛି, ବାଘବଂଶ ବୃଦ୍ଧି କରିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ସେହି ସାତକୋଶିଆରେ ପୂର୍ବରୁ ମଧ୍ୟ ବାଘ ଥିଲେ, କିନ୍ତୁ କାହିଁକି ସେମାନଙ୍କର ବଂଶ ବିଲୋପ ହୋଇଗଲା ଏବଂ ମହାବଳ ବାଘ କାହିଁକି ବିଲୁପ୍ତ ହୋଇଗଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତ ଓଡ଼ିଶାରେ କ'ଣ ଏମିତି କାରଣ, କେଉଁଠି ରହିଯାଉଛି ସମସ୍ୟା, ବାଘ ସଂଖ୍ୟା ଏତେ ମାତ୍ରାରେ କମୁଛି? ଶିକାର କାରଣ ହେଉଛି, ଠିକ୍ ଭାବରେ ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯାଉନାହିଁ, ନା ଖାଦ୍ୟ ପାନୀୟ ଏସବୁରେ ତାଙ୍କର ସମସ୍ୟା ସୃଷ୍ଟି ହେଉଛି? ଏଭଳି ଅନେକ ପ୍ରଶ୍ନ ଛିଡ଼ା ହେଇଛି। କାରଣ ବାଘ ବିରଳ ପ୍ରାଣୀ ଏବଂ ତାର ସୁରକ୍ଷା ମଧ୍ୟ ସମସ୍ତଙ୍କର ଦାୟିତ୍ୱ। ତ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ବ୍ୟାଘ୍ର ଦିବସରେ ଆଜିର ସବୁଠୁ ବଡ଼ ଚିନ୍ତା ଯେ କାହିଁକି ବାଘମାନଙ୍କର ସଂଖ୍ୟା କମୁଛି ଓଡ଼ିଶାରେ, ଯେତେବେଳେ ସାରା ଭାରତରେ ବାଘ ସଂଖ୍ୟା ବୃଦ୍ଧି ପାଉଛି। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ଆମ ସହିତ ଅଛନ୍ତି ସମ୍ପାଦକ ଓଡ଼ିଶା ପରିବେଶ ସମିତି, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଏସ୍ ଏନ୍ ପାତ୍ର, ପରିବେଶବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଓଡ଼ିଶାରେ କାହିଁକି ଯେତେବେଳେ ସାରା ଭାରତରେ ବଢୁଛି ଓଡ଼ିଶାରେ ସଂଖ୍ୟା କମୁଛି? ଓଡ଼ିଶା କାରଣ କ'ଣ ଏହା ପଛରେ ଆପଣ ଦେଖୁଛନ୍ତି? ଓଡ଼ିଶାରେ କାହିଁକି କମୁଛି?
ଦେଖନ୍ତୁ, ଆଜି ବ୍ୟାଘ୍ର ଦିବସ ପାଳନ ଅବସରରେ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର କେବଳ ବାଘ ନୁହଁ, ପ୍ରକୃତିରେ ଯେତେ ଜୀବଜନ୍ତୁ ବସବାସ କରୁଛନ୍ତି ସମସ୍ତଙ୍କୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯାଇପାରିବ ଏବଂ ସେମାନଙ୍କର ବାସସ୍ଥଳୀ ବା ପରିସଂସ୍ଥାର ସଂରକ୍ଷଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ। ବିଶେଷ ଭାବରେ ଓଡ଼ିଶା ବିଷୟରେ ଯଦି ଆଲୋଚନା କରିବା, ଏବେ ଯାହା ଆମ ପାଖରେ ଷ୍ଟାଟିଷ୍ଟିକ୍ସ ରହିଛି, NTCA, National Tiger Conservation Authority ଯେଉଁ ସଂଖ୍ୟା ଦେଇଛନ୍ତି ଆମକୁ, 28 ରହିଛି ବାଘ ସଂଖ୍ୟା ଓଡ଼ିଶାରେ।
ଆଜ୍ଞା,
ଅନ୍ୟପକ୍ଷରେ ଓଡ଼ିଶା ସରକାରଙ୍କର ପରିବେଶ ଜଙ୍ଗଲ ପରିବେଶ ବିଭାଗ ଯେଉଁ ଷ୍ଟାଟିଷ୍ଟିକ୍ସ ଦେଇଛି ସେଥିରେ 40 ଅଛି।
40।
କିଛି ଟିକେ ତାରତମ୍ୟ ରହୁଛି, କିନ୍ତୁ ଆମେ ଯଦି ଓଭରଅଲ୍ ଦେଖିବା ମୋଟାମୋଟି ଭାବରେ ଓଡ଼ିଶାରେ ବ୍ୟାଘ୍ରମାନଙ୍କର ସଂଖ୍ୟା କ୍ରମେ ହ୍ରାସ ପାଇଛି। ସମୟ ଥିଲା 100ରୁ ଅଧିକ ବାଘ ଥିଲେ ଆମ ରାଜ୍ୟରେ, କିନ୍ତୁ ଏବେ କମି ଆସିଲାଣି। ହୁଏତ ଦୁଇଟି ଦିଗ ରହୁଛି ତାର ମୁଖ୍ୟ ଦିଗ। ଗୋଟିଏ ହେଉଛି ବାଘମାନଙ୍କୁ ମାରି ଦିଆଯାଉଛି, ଶିକାରୀମାନେ ଶିକାର କରୁଛନ୍ତି ବିଭିନ୍ନ ସ୍ଥାନରେ। କୁହାଯାଉଛି ଯଦି ଜଣେ ଲୋକ 10 ବର୍ଷ କାମ କରେ, ସାଧାରଣ ଲୋକ, ସେ ଯେତିକି ଟଙ୍କା ଇନକମ୍ କରିବ, ଗୋଟେ ଲେବରର ୱାର୍କର 10 ବର୍ଷ କାମ କଲେ ସେ ଯେତିକି ଟଙ୍କା ଇନକମ୍ କରିବ, ସେ ଯଦି ଗୋଟିଏ ବାଘ ମାରିକି ତାର ସ୍କେଲିଟନକୁ, କଙ୍କାଳକୁ ସେ ବିକିଦେବ, ସେତିକି ପରିମାଣର ଅର୍ଥ ସେ ପାଇପାରିବ।
ହୁଁ ହୁଁ
ସୋ କିଛି ଲୋକ ହୁଏତ ଏସବୁ ଜିନିଷର ବଶବର୍ତ୍ତୀ ହୋଇ ଅଧିକ ଟଙ୍କା ଆଶାରେ ବା ବିଭିନ୍ନ ଲକ୍ଷ୍ୟରେ ସେ ବାଘମାନଙ୍କୁ ସମୟକ୍ରମେ ମାରିଛନ୍ତି। ପୂର୍ବରୁ ତ ରାଜା ମହାରାଜାମାନେ ଶିକାର କରିଥିଲେ, ସେଥିରେ ବହୁତ ବାଘ ବିଲୁପ୍ତ ହେଇଯାଇଛନ୍ତି। ଏବେ
ସେ ତ ପୂର୍ବର କଥା ନାଇଁ, ଯେତେବେଳେ ଆସିଲା ଆମର ସଂରକ୍ଷଣ ବ୍ୟବସ୍ଥା କରାଗଲା, ଆମ ଅଭୟାରଣ୍ୟ ସୃଷ୍ଟି କରାଗଲା, ଜଙ୍ଗଲ ବିଭାଗ ତାର ଦାୟିତ୍ୱ ନେଲା, ତା ଏକ୍ଜାକ୍ଟଲି ତାପରେ କାହିଁକି ଏ କଥାଟା ହେଉଛି?
ପ୍ରୋଜେକ୍ଟ ଟାଇଗର,
ନାଇଁ, ସବୁଠୁ ଚିନ୍ତାଜନକ କଥା, ଯଦି ଶିକାର କଥା ଆପଣ କହିଲେ, ସେ ଶିକାର କଥା ଅଲଗା ଯେଉଁ ଅଭୟାରଣ୍ୟ ରହିଛି ଆମ ଦେଶରେ ସେଠି କାହିଁକି ଏତେ ଉତ୍କଟ ନୁହେଁ, ଓଡ଼ିଶାରେ କାହିଁକି ଅଧିକ?
ହଁ, ଗୋଟିଏ ଦିଗ ଶିକାର ହେଉଛି ଗୋଟିଏ ଦିଗ, ଅନ୍ୟ ଦିଗଟି ହେଉଛି ଯେଉଁ ପରିସଂସ୍ଥା ବାସସ୍ଥଳରେ ସେମାନେ ରହୁଛନ୍ତି ତାର ସ୍ୱାସ୍ଥ୍ୟ କେମିତି ଅଛି ସେ ବିଷୟରେ ଆମକୁ ଦେଖିବାକୁ ପଡ଼ିବ, ଗବେଷଣା କରିବାକୁ ପଡ଼ିବ।
ଓଡ଼ିଶା କାହିଁକି ବିଶେଷ କରି? ହୁଁ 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 ହୁଁ
ବାଘ ନିର୍ଭର କରୁଛି ଯେଉଁ ହର୍ବିଭୋର ବା ଅନ୍ୟ ଜୀବଜନ୍ତୁମାନଙ୍କୁ ଖାଉଛି, ତୃଣଭୋଜୀମାନଙ୍କୁ ଖାଉଛି, ସେମାନଙ୍କର ସଂଖ୍ୟା କେତେ ଅଛି, ତାର ଗୋଟେ ପ୍ରେ ପ୍ରିଡାଟର ରେସିଓ ଥାଏ।
ତୃଣଭୋଜି।
ଧରନ୍ତୁ ଗୋଟିଏ ବାଘ ଅଛି, ସେ ଅଞ୍ଚଳରେ 2000ରୁ 4000 ପର୍ଯ୍ୟନ୍ତ ତୃଣଭୋଜୀ ଜୀବ ରହିବା ଦରକାର, ତାହେଲେ ସେ ବାଘଟା ସଷ୍ଟେନ୍ କରିବ, ତାର ଆବଶ୍ୟକ ଖାଦ୍ୟ ପଦାର୍ଥ ପାଇବ। ଆମେ ଯାହା ଟେଲିଭିଜନରେ ଦେଖୁଛେ ଯେ ବାଘ ଦୌଡ଼ିକିରି ହରିଣକୁ ଶିକାର କରୁଛି, କିନ୍ତୁ ପ୍ରାକୃତିକ କ୍ଷେତ୍ରରେ 90ଟି ଆଟେମ୍ପ୍ଟରେ 90% କେସ୍ରେ ବାଘ ସକ୍ସେସଫୁଲ୍ ହୁଏ ନାହିଁ, ମାତ୍ର 10% କେସ୍ରେ ସେ ହରିଣକୁ ଶିକାର କରିବାରେ ସଫଳ ହେଇଥାଏ।
ଓକେ। ହୁଁ ହୁଁ
ତ ଏସବୁ ଦିଗରୁ ଆମକୁ ଦେଖିବାକୁ ପଡ଼ିବ ତାର ପ୍ରେ ବେସ୍ ବା ଖାଦ୍ୟ ଯେଉଁ ଦରକାର ସେଇଟା ଠିକ୍ ଅଛି କି ନାହିଁ, ପରିବେଶ ଠିକ୍ ଭାବରେ ରହିଛି କି ନାହିଁ, ଅନ୍ୟାନ୍ୟ ଆବଶ୍ୟକତା ପୂରଣ ହେଉଛି କି ନାହିଁ, ପରିବେଶର ସ୍ୱାସ୍ଥ୍ୟ ଠିକ୍ ରହିଛି କି ନାହିଁ, ଏ ସମସ୍ତ ବିଷୟକୁ ନଜର ଦେବାକୁ ପଡ଼ିବ।
ହୁଁ ହୁଁ
ତେଣୁ ପରିବେଶ ଖରାପ ହେଉଛି, ତା ସହିତ ଶିକାର ହେଉଛି, ଏ ଦୁଇଟି ମୁଖ୍ୟ କାରଣ ଯେଉଁଥିପାଇଁ କ୍ରମେ କ୍ରମେ ବାଘମାନଙ୍କର ସଂଖ୍ୟାରେ ହ୍ରାସ ଘଟି ଚାଲିଛି।
ଓକେ। ଶ୍ରୀଯୁକ୍ତ ପାତ୍ର, ଏଇ ଦୁଇଟି କାରଣ ବ୍ୟତୀତ ଆଉ କିଛି କାରଣ ଆପଣ ଦେଖୁଛନ୍ତି କି? ଯେଉଁ ପରିବେଶ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ କହୁଥିଲେ ଯେ ତୃଣଭୋଜୀ ମଧ୍ୟ ସେଇ ପରିମାଣରେ ରହିବା ଦରକାର ବାଘର ଖାଦ୍ୟକୁ ମେଣ୍ଟାଇବା ପାଇଁ, ତ ଓଡ଼ିଶାରେ ସେ ବାଲାନ୍ସଟା ଠିକ୍ ନାହିଁ କି, ଯେଉଁଥିପାଇଁ କି ବାଘ ସଂଖ୍ୟା ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ କମିଯାଉଛି?
ଜୟକୃଷ୍ଣ ଯାହା କହିଲେ, ବାଘର ଉପସ୍ଥିତିକୁ ଆମେ କି ଷ୍ଟୋନ୍ ସ୍ପେସିସ୍ ବୋଲି କହିଥାଉ। ବାଘର ଉପସ୍ଥିତି ଜଣେଇ ଦିଏ ସେ ଇକୋସିଷ୍ଟମର ସ୍ୱାସ୍ଥ୍ୟ, ପରିସଂସ୍ଥାର ସ୍ୱାସ୍ଥ୍ୟ। ବାଘ 2-3 ଦିନରେ କେବଳ ଥରେ ଖାଏ, ଦରକାର ପଡ଼ିଲେ 2 ସପ୍ତାହ ନ ଖାଇବି ସେ ରହିପାରିବ। ଥରକେ ପାଖାପାଖି 35 କିଲୋ ମାଂସ ସେ ଖାଇବ। କାହାକୁ ଖାଇବ? ଯେଉଁଗୁଡ଼ାକ ଖୁରା ଥାଏ, ମାନେ ଚାରି ଗୋଡ଼ିଆ, ଆପଣଙ୍କ ହରିଣ, ସମ୍ବର, ଦରକାର ପଡ଼ିଲେ ଗାଈ, ଏମିତି ସବୁ ଖାଇବ।
ହୁଁ ହୁଁ
ଗୋଟେ ଜଙ୍ଗଲରେ ସେ ଯେଉଁ କହିଲା ଭଳିଆ ଗୋଟେ ଆଟେମ୍ପ୍ଟରେ ସେ ଶିକାରକୁ ପାଇବନି। ଜଙ୍ଗଲରେ ସଫିସିଏଣ୍ଟ ଯଦି ତୃଣଭୋଜୀ ପଶୁ ଅଛନ୍ତି, ତାହେଲେ ବାଘ ନିଶ୍ଚିତ ଭାବେ ରହିଛି ବୋଲି ଆପଣ ଅନୁମାନ କରିବେ। ଦେଖନ୍ତୁ, କାଲି ମୁଁ ଟିଭିରେ ଦେଖୁଥିଲି ଆମର ରାଜ୍ୟର PCCF wild life ଯେ ପ୍ରଧାନ ମୁଖ୍ୟ ବନ୍ୟ ସଂରକ୍ଷକ ବନ୍ୟଜୀବ, ସେ ଗୋଟେ ଷ୍ଟେଟମେଣ୍ଟ ଦେଉଥିଲେ, ବୁଗୁଡ଼ାର ରାମଣ୍ଡା ଏରିଆରେ ବର୍ତ୍ତମାନ କୃଷ୍ଣସାର ମୃଗ ସଂଖ୍ୟା ବଢ଼ିଯାଇଛି, ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବେ।
ଓକେ।
ତା ମାନେ କ'ଣ? କୃଷ୍ଣସାର ମୃଗର ସଂଖ୍ୟା ବଢ଼ିଛି ଅର୍ଥ ତୃଣର ପ୍ରାଚୁର୍ଯ୍ୟତା ଅଛି, କିନ୍ତୁ ତାକୁ ଯଦି କଣ୍ଟ୍ରୋଲ ନ କରିବେ ସେ ତୃଣ ରହିବନି, ସେ ବି ରହିବନି। ତ ଇକୋସିଷ୍ଟମରେ ତାକୁ ଖାଇବା ପାଇଁ ଆଉ ଜଣେ ଥିବା ଦରକାର, ସେଇଟା ହେଲା ବାଘ। ତେଣୁକରି ଓଡ଼ିଶାରେ ଯେଉଁ ବାଘ ସଂଖ୍ୟା କମୁଛି କହୁଛନ୍ତି, ସେଇଟା କଣ୍ଟ୍ରୋଭର୍ସିଆଲ ହେଇଛି। ଆମର ଡକ୍ଟର ଲାଲା ଏ କେ ସିଂ ଯିଏକି ଜଣେ ବିଶେଷଜ୍ଞ, ସେ କହନ୍ତି ତାଙ୍କର ଦୁଇଟି ମେଥଡ଼ ଅଛି, ପାଗମାର୍କ ବାଘର ଯେଉଁ ପଦଚିହ୍ନ କାଉଣ୍ଟ କରାଯାଏ, ଆଉ ଗୋଟେ କ୍ୟାମେରା ଟ୍ରେପ୍। ସେ କହୁଛନ୍ତି କ୍ୟାମେରା ଟ୍ରେପ୍ଟା ସଫିସିଏଣ୍ଟଲି କଭର ହେଇନି, ଇଏ ଆଉ ଥରେ କାଉଣ୍ଟ କଲେ କହିଲେ ତାକୁ 40 ଅଛି। ସେ ଯାହା ହଉ, ଆମେ ମାନିବାକୁ ପଡ଼ିବ ଯେ ଓଡ଼ିଶାର ବାଘ ସଂଖ୍ୟା କମିଛି। 1973 ମସିହାରୁ ସମଗ୍ର ଭାରତବର୍ଷରେ ପ୍ରୋଜେକ୍ଟ ଟାଇଗର ସ୍କିମ୍ ଆରମ୍ଭ ହେଲା। ବର୍ତ୍ତମାନ ପାଖାପାଖି 48ଟି ସମଗ୍ର ଭାରତବର୍ଷରେ ଟାଇଗର ରିଜର୍ଭ ଅଛି। ସେ ଯେଉଁ ପ୍ରଥମେ ଯେଉଁ 9ଟି ହେଲା, ତା ଭିତରୁ ଶିମିଳିପାଳ ଗୋଟିଏ। ଏ ଯେଉଁ କମିବା କଥା କହୁଛନ୍ତି ଆପଣ, ଯେଉଁ ଆଜି ଯେଉଁ ଦିବସର ପାଳନର ତାତ୍ପର୍ଯ୍ୟ ହେଉଛି ଯେ ହେବିଟେଟ୍ ମାନେ ତାଙ୍କର ବାସସ୍ଥଳୀ। ଗୋଟିଏ ବାଘ, ଅଣ୍ଡିରା ବାଘ, ସେ ତାର ଅଞ୍ଚଳରେ କାହାକୁ ରହିବାକୁ ଦେବ ନାହିଁ। ପାଖାପାଖି ତାର ଦରକାର 100 ବର୍ଗ କିଲୋମିଟର, ଅର୍ଥାତ୍ 10 କିଲୋମିଟର ଦୈର୍ଘ୍ୟ, 10 କିଲୋମିଟର ବ୍ୟାସାର୍ଦ୍ଧ, ଏତିକି ଏରିଆରେ ସେ ରହିବ। ଏବଂ ବାଘର ସ୍ୱଭାବ ହେଉଛି ସେ ଏକା ରହିବ, କାହାକୁ ରହିବାକୁ ଦେବ ନାହିଁ। ବାଘୁଣୀ ଆଉ ଟିକେ କମ୍ ଦରକାର କରେ, ପାଖାପାଖି 20-25 ବର୍ଗ କିଲୋମିଟର ଅଞ୍ଚଳରେ ରହେ। ସୋ ଏତିକି ଜାଗା ଫ୍ରାଗମେଣ୍ଟେଡ଼ ହେବା ଦରକାର ନାହିଁ। ଫ୍ରାଗମେଣ୍ଟ ହେବା ଦରକାର ମାନେ ଏକା ଗୋଟେ ପେଜ୍ ରହିବା ଦରକାର। ଆମର ବର୍ତ୍ତମାନ ଯେଉଁ ଶିଳ୍ପୀକରଣ ଚାଲିଛି ଆଉ ବାହାର ରାଜ୍ୟରୁ ଯେଉଁ ବାଘ ଶିକାରୀ ଆସୁଛନ୍ତି, ସେମାନଙ୍କ ଏଇସବୁ କାର୍ଯ୍ୟକଳାପ ଯୋଗୁଁ ବାଘ ସଂଖ୍ୟା କମୁଛି। କାରଣ ହାତୀଟା ଗୋଟେ ତୃଣଭୋଜି, ହାତୀ ମାଳ ମାଳ ଗ୍ରୁପରେ ଯାଆନ୍ତି, ବାଘ ସେମିତି ଯିବନି। ବାଘ ସାଇ ଆନିମାଲ, ନକ୍ଟର୍ନାଲ, ଏବଂ ସେ ଗୋଟେ ତାର ନିଜର ମର୍ଯ୍ୟାଦା ଭାବେ ତା ଟେରିଟୋରୀ, ତାର ଗୋଟେ ଟେରିଟୋରିଆଲ ଇଣ୍ଟେଗ୍ରିଟି ଥାଏ। ଯେତେବେଳେ ପର୍ଯ୍ୟନ୍ତ ଆମେ ଟେରିଟୋରି ତାର ଦେଇପାରିନାହୁଁ, ଯେଉଁଟାକି ଆମେ କହିବା ନ୍ୟାଚୁରାଲି ପ୍ରାକୃତିକ ଭାବରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ଶିକାର କରନ୍ତୁ ନ କରନ୍ତୁ ବାଘ ରହିବ ନାହିଁ। ସେ ଯାହା କହିଲେ, ଗୋଟିଏ ବାଘ ଯଦି ଆପଣ ଶିକାର କରିବେ, ତାର ନଖ, ଚମଡ଼ା, ତାପରେ ହାଡ଼, ପାଖାପାଖି 75 ଲକ୍ଷ ଟଙ୍କା ପାଇବ ଜଣେ।
ତ ଶିଳ୍ପାୟନ ଗୋଟେ ବଡ଼ ପ୍ରତିବନ୍ଧକ କି? ଶିଳ୍ପାୟନ ଗୋଟେ ବଡ଼ ପ୍ରତିବନ୍ଧକ।
ନିଶ୍ଚିତ ଭାବରେ। ଫ୍ରାଗମେଣ୍ଟ ତାର ଯେଉଁ ହେବିଟେଟ୍, ନ୍ୟାଚୁରାଲ ହେବିଟେଟ୍ ଫ୍ରାଗମେଣ୍ଟେଡ୍ ହେଇଯାଉଛି।
ତ ଯେପର୍ଯ୍ୟନ୍ତ ସେ ଶିଳ୍ପାୟନକୁ ଆମେ ବ୍ୟବସ୍ଥିତ ଢଙ୍ଗରେ କରିନେ, ଏ ଯେଉଁ ବାଘ ସଂରକ୍ଷଣ ଦିଗରେ ଯେତେ ଉଦ୍ୟମ ସବୁ ପ୍ରହସନ ପାଲଟିବ।
ନିଶ୍ଚିତ କଥା। ଦେଖନ୍ତୁ, ଓଡ଼ିଶାରେ କେବଳ ଶିମିଳିପାଳ ଜଙ୍ଗଲରେ ଅଛି ବାଘ। ଆମେ ସାତକୋଶିଆରେ ଥିଲା, ସାତକୋଶିଆରେ ଥିଲା, କମିଯିବାରୁ ଦୁଇଟି ବାଘ ମଧ୍ୟପ୍ରଦେଶ ଆଣିଛନ୍ତି, ଆଉ ଚାରିଟି ଛାଡ଼ିବେ।
ସାତକୋଶିଆ କଥା କୁହାଯାଉଛି, ସୁନାବେଡ଼ା କଥା କୁହାଯାଉଛି, ସୁନାବେଡ଼ା କଥା କୁହାଯାଉଛି, ଛଡ଼ାଯାଇଛି ଏବେ। ଆଜ୍ଞା।
ସୁନାବେଡ଼ାରେ ହେଇପାରିନି, ହେବା ପାଇଁ ଯୋଗ୍ୟତା ରହିଛି ସେ ଅଞ୍ଚଳର।
ହୁଁ ହୁଁ
ମୋର ଏଠି କହିବା କଥା, ଗୋଟେ ଇନଭାୟୋଲେବଲ୍ ଏରିଆ ବୋଲି କୁହାଯାଏ। ଆମେ ଯେଉଁମାନେ କନଜରଭେସନିଷ୍ଟ ସରକାରଙ୍କୁ ବାରମ୍ବାର କହୁଛୁ, ମୁଁ ମଧ୍ୟ ବନ୍ୟପ୍ରାଣୀ ରାଜ୍ୟ ବନ୍ୟପ୍ରାଣୀ ବୋର୍ଡ଼ର ସଦସ୍ୟ ହିସାବରେ ବହୁବାର କହିଛି ଯେ ଶିମିଳିପାଳ ଗୋଟେ ଜଙ୍ଗଲ ଯେଉଁଟାକି 7000 ସ୍କୋୟାର ବର୍ଗ କିଲୋମିଟରରୁ ଉର୍ଦ୍ଧ୍ୱ, ଯେଉଁଠି ଗୋଟେ ବାୟୋସ୍ଫିୟର, ମାନେ ବର୍ତ୍ତମାନ ସେଠି ଗୋଟେ ସଂରକ୍ଷିତ ଜୈବମଣ୍ଡଳ ସୃଷ୍ଟି ହେଇଛି, ଯେଉଁଟା ସମଗ୍ର ଭାରତବର୍ଷରେ 18ଟି ଅଛି, ତା ଭିତରୁ ଶିମିଳିପାଳ ଗୋଟିଏ। ମୋର କହିବା କଥା, ଏ ପାଖାପାଖି 7-8 ହଜାର ବର୍ଗ କିଲୋମିଟର ଭିତରେ କୌଣସି ମାନେ ଶିଳ୍ପ ବା ଖଣି କାର୍ଯ୍ୟ ହେବା ଦରକାର ନାହିଁ। କିନ୍ତୁ ତାର ଦେଖିବେ ଚାରିପାଖେ ତାର ସବୁ ମାଇନିଂ ଚାଲିଛି। ଆମେ କହୁଛୁ ତାକୁ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବେ, ବାଘ କ'ଣ ଆମକୁ କହିବ ଆମେ ବନ୍ଦ କଲେ ମୁଁ ରହିବି, ନହେଲେ ପଳେଇବି? ସେଇଟା ନୁହେଁ, ଆମେ ନିଜେ ଭାବିବା ଦରକାର।
ହୁଁ ହୁଁ
ଯେଉଁ ଶିମିଳିପାଳରେ ସରୋଜ ରାଜ ଚୌଧୁରୀ ଖଇରୀ ବାଘକୁ ଆଣିକି ତାକୁ ରଖିଥିଲେ ପାଖରେ, ସେଇଟା ହେଉଛି ଶିମିଳିପାଳ।
ହୁଁ ହୁଁ
ଶିମିଳିପାଳ ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱରେ, ଭାରତରେ କାହିଁକି, ବର୍ତ୍ତମାନ ସୁଦ୍ଧା ଏକ ଉପଯୁକ୍ତ ପାରିପାର୍ଶ୍ୱିକ ପରିସଂସ୍ଥା ଯେଉଁଥିରେ ବାଘ ରହିପାରିବ। ତେଣୁକରି ସରକାରଙ୍କୁ ଆପଣ ମାଧ୍ୟମରେ ନିବେଦନ ରହିବ, ଶିମିଳିପାଳ ଭଳି ଯେଉଁ ଅଞ୍ଚଳ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ରହିଛି, ତାକୁ ଇନଭାୟୋଲେବଲ୍ ଏରିଆ ବୋଲି ଡିକ୍ଲେୟାର କରିକି ତାକୁ ପ୍ରୋଟେକ୍ସନ୍ କଲେ ଏ ଯେଉଁ ବାଘ ସଂଖ୍ୟା ବଢ଼ିବ। ଆପଣ ଦେଖିଥିବେ 5-6 ବର୍ଷ ତଳେ ମାଓବାଦୀ ପଶିଥିଲେ। ମାଓବାଦୀ ପସନ୍ଦ ନ ଆସୁ, ମାଓବାଦୀଙ୍କ ନାଁରେ ମଧ୍ୟ ବହୁତ ଗୁଡ଼ିଏ ଶିକାର ହେଇଛି। ଆଉ ଆପଣ ଯେଉଁ ହୁଏ ଗୋଟେ ତାଙ୍କର ଏପ୍ରିଲ ମାସରେ ଗୋଟେ କାର୍ଯ୍ୟକ୍ରମ ହୁଏ, ଯେଉଁଟା ସୌରାମାନେ କରନ୍ତି, ଶିକାର ପାଇଁ କରନ୍ତି,
ହୁଁ ହୁଁ ଶିକାର ପାଇଁ ବେଣ୍ଟ ଶିକାର, ଅଖଣ୍ଡ ଶିକାର।
ଅଖଣ୍ଡ ଶିକାର।
ଅଖଣ୍ଡ ଶିକାର।
ହଁ ହଁ
ସେଥିରେ ଆପଣ ଝାଡ଼ଖଣ୍ଡ ଆଉ ପାଖାପାଖି ବିହାର ଏ ରାଜ୍ୟରୁ ମଧ୍ୟ ଆସିକି ସବୁ ଶିକାର କରନ୍ତି।
ଆଜ୍ଞା,
ତାକୁ ବର୍ତ୍ତମାନ ସରକାରୀ କଳ ଟିକେ ସକ୍ରିୟ ହେବା ଯୋଗୁଁ କିଛି ମାତ୍ରାରେ କଣ୍ଟ୍ରୋଲ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ହେଇନି।
ଓକେ।
ତା ସହିତ ଜନସଚେତନତା ଯଥେଷ୍ଟ ଆବଶ୍ୟକତା ରହିଛି।
ତ ବଡ଼ କଥା ହେଉଛି ଯେଉଁ କଥା ଆପଣ କହିଲେ, ମୁଁ ସୀତ ପାଣିଗ୍ରାହୀଙ୍କ ପାଖକୁ ସେ ପ୍ରସଙ୍ଗରେ ଯିବି। ଆମେ ଶିକାର ବନ୍ଦ କରିଦେବା, ଆମେ ବାହାର ରାଜ୍ୟରୁ ଆଣି ବାଘ ଛାଡ଼ିବା, ଆଇନ କାନୁନକୁ କଡ଼ାକଡ଼ି କରିବା, ତାହା ହେବ ନାହିଁ, ସେ ପର୍ଯ୍ୟନ୍ତ ସଫଳ ହେବ ନାହିଁ ଯେପର୍ଯ୍ୟନ୍ତ ଏଇ ଯେଉଁ ଖଣି ଖାଦାନ ଶିଳ୍ପ ଏସବୁକୁ ଅଭୟାରଣ୍ୟ ଟେରିଟୋରି ବା ତା ଆଖପାଖ ଅଞ୍ଚଳରେ ବନ୍ଦ କରା ନଯାଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଗୁଡ଼ା ଡେଭଲପମେଣ୍ଟାଲ ଆକ୍ଟିଭିଟି, ବିକାଶମୂଳକ କାର୍ଯ୍ୟକ୍ରମ ଯାହା ଗ୍ରହଣ କରାଯାଉଛି, ଯାହା ଆମେ ଏଠି ଆଲୋଚନା କରୁଛେ, ଶିଳ୍ପ ସ୍ଥାପନ କରାଯାଉଛି, ମାଇନିଂ କରାଯାଉଛି, ନୂଆ ନୂଆ ରାସ୍ତା ତିଆରି କରାଯାଉଛି, ନ୍ୟାସନାଲ ହାଇୱେଜ୍, ରେଲୱେ ଲାଇନ୍ସ ହେଉଛି, ଏ ସବୁ ପ୍ରକ୍ରିୟାରେ ଜଙ୍ଗଲ ହିଁ ଅବକ୍ଷୟ ଘଟୁଛି।
ସବୁଠି ପଥର ଭାଙ୍ଗୁଛନ୍ତି, ଷ୍ଟୋନ୍ କ୍ୱାରି ହେଉଛି ସବୁଠି।
ସବୁ ପ୍ରକାର ଯେତେ ପ୍ରକାର ଡେଭଲପମେଣ୍ଟ ପ୍ରକ୍ରିୟା ଆମର ଜାରି ରହିଛି, ସବୁଥିରେ ଜଙ୍ଗଲ ଉପରେ ହିଁ ଚାପ ସୃଷ୍ଟି ହେଉଛି, ଜଙ୍ଗଲ ନଷ୍ଟ ହେଇ ଚାଲିଛି, ସଂକୁଚିତ ହେଇ ଚାଲିଛି। ଗୋଟିଏ ଜଙ୍ଗଲକୁ ଯଦି ଆମେ ମଝିରେ ଗୋଟେ ରେଲୱେ ଲାଇନ୍ କଲେ, ତାକୁ ଫ୍ରାଗମେଣ୍ଟ କରିଦେଲେ, ଦୁଇଟା ଭାଗରେ ଡିଭାଇଡ୍ କରିଦେଲେ ଆମେ
ଗୋଟେ କଥା କୁହନ୍ତୁ, ଯଦି ଇକୋଲୋଜି ଆମର ଠିକ୍ ନ ରହିବ, ଯଦି ଜୀବଜନ୍ତୁଙ୍କ ଜୀବନ ଯଦି ବିପଦରେ ରହିବ, ଯଦି ଜଙ୍ଗଲ ନ ରହିବ, ବିକାଶର ମାନେ କ'ଣ?
ନିଶ୍ଚିତ ଭାବରେ ସେଇଟା ଆମକୁ ରିଏଲାଇଜ୍ କରିବାକୁ ପଡ଼ିବ। ସେଥିପାଇଁ ଏବେ ଯେଉଁ ନୂଆ କନସେପ୍ଟ ଆମେ କହୁଛେ, ସେଇଟା ହେଉଛି ୱିନ୍ ୱିନ୍ ସିଚୁଏସନ୍। ତାର ଅର୍ଥ ହେଉଛି ଯେ ପ୍ରକୃତିର ଜୟ ହେବ, ବିକାଶର ବି ଜୟ ହେବ।
ଆଜ୍ଞା ଆଜ୍ଞା,
ଆମେ ଏମିତି ଭାବରେ ଆମର କାର୍ଯ୍ୟପନ୍ଥା ନିରୂପଣ କରିବା ଦରକାର।
ଅର୍ଥାତ୍ ସେ ବିକାଶରେ ଯଦି ଠିକ୍ ବ୍ୟାଖ୍ୟା କରିବା, ସେ ବିକାଶ ନୁହେଁ, ସେ ବିନାଶ କଥା ଆମେ କରୁଛୁ, ବ୍ୟବସ୍ଥାଟି କରୁଛୁ।
ନିଶ୍ଚିତ ଭାବରେ ଆମେ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା ବର୍ତ୍ତମାନ ସମସ୍ତେ କହୁଛନ୍ତି, ତାର ଲକ୍ଷ୍ୟ ହେଉଛି ମଣିଷର ବିକାଶର ଧାରା ଜାରି ରହିବ, ତା ସହିତ ପ୍ରକୃତିରେ ଅବକ୍ଷୟ ହେବ ନାହିଁ, ଗୁଣାତ୍ମକ ମାନ କିଭଳି ଭାବରେ ବଜାୟ ରହିବ।
ହୁଁ ହୁଁ
ତେଣୁ ପ୍ରକୃତିର ଜୟ, ମଣିଷର ଜୟ, ଏଇଟାକୁ ଆମେ ପ୍ରାଧାନ୍ୟ ଦେବା ଦରକାର। ଏବେ ଯେତେବେଳେ ଆଜି ବ୍ୟାଘ୍ର ଦିବସରେ ଆମେ ଆଲୋଚନା କରୁଛେ, ଆପଣ ଦେଖିବେ ବିଶ୍ୱସ୍ତରରେ ୱାର୍ଲଡ ବ୍ୟାଙ୍କର ଗୋଟେ କାଲକୁଲେସନ୍ ରହିଛି ଯେ ସମଗ୍ର ବିଶ୍ୱରେ ପ୍ରତ୍ୟେକ ବର୍ଷ ବନ୍ୟ ଜୀବମାନଙ୍କୁ ନେଇକରି ଯେତିକି ବ୍ୟବସାୟ ହେଉଛି, ତାର ଆନୁମାନିକ ମୂଲ୍ୟ ହେଉଛି $10 ବିଲିୟନ, ତାମାନେ 70,000 କୋଟି ଟଙ୍କା ଆମର ଭାରତୀୟ ମୁଦ୍ରାରେ।
ହୁଁ ହୁଁ
ସୋ $10 ବିଲିୟନ ମୂଲ୍ୟର କାରବାର ଚାଲିଛି, ଯେଉଁଟାକି ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଆଇନ କାନୁନ ରହିଛି।
ଓକେ,
ସାଇଟ୍ସ ଫର୍ ଏକ୍ଜାମ୍ପଲ୍ ଗୋଟେ ଉଦାହରଣ ଦେବା, ସାଇଟ୍ସ ଯେଉଁ କନଭେନସନ୍ ରହିଛି, ଏଗ୍ରିମେଣ୍ଟ ରହିଛି, ସେଥିରେ ଯେତେ ରାଷ୍ଟ୍ରମାନେ ଅଛନ୍ତି ସମସ୍ତେ ସେଥିରେ ସିଗ୍ନେଟରୀ, ସେମାନେ ସାଇନ୍ କରିଛନ୍ତି, ସେମାନେ ଅଙ୍ଗୀକାରବଦ୍ଧତା ପ୍ରକାଶ କରିଛନ୍ତି ଯେ ବନ୍ୟଜୀବମାନଙ୍କୁ ସୁରକ୍ଷା ଦିଆଯିବ।
ହୁଁ ହୁଁ ଓକେ, ଠିକ୍ ଠିକ୍ ଠିକ୍, ଓକେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଆସିବି ଆପଣଙ୍କ ପାଖକୁ। ଜଣେ ଦର୍ଶକ ଆମ ସହିତ ଅଛନ୍ତି, କଟକରୁ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ସଂଗ୍ରାମ କେଶରୀ ଅଛନ୍ତି। ସଂଗ୍ରାମ ବାବୁ, କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି ଏ ପ୍ରସଙ୍ଗରେ?
ସାର୍, ମୁଁ କହିବା କଥା କଣ କି, ଆମର ବାଘ ଆଇନଟାକୁ ଟିକେ କଡ଼ାକଡ଼ି ଦରକାର ହଉଛି କରିବା।
ନିଶ୍ଚିତ ରୂପେ
ବାଘ ଆଇନ, ଗୋଟେ ଲୋକ ଯଦି ବାଘ ମାରୁଛି, ବର୍ଷେ 2 ବର୍ଷ ପରେ ବାହାରି ଯିବା ଦରକାର କି?
ଠିକ୍।
ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସତ୍ୟ, ମୋର ମଧ୍ୟ ସମାନ ମତ। ଆମ ଦେଶରେ ସଚେତନତା ଅପେକ୍ଷା ଆଇନର ଚାବୁକ ବେଶୀ ଭଲ ଭାବରେ କାମ କରିବ। ଏଠି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ବହୁତ କଷ୍ଟ ହୁଏ।
ହୁଁ ହୁଁ
ଲୋକମାନେ ଅନେକ ସମୟରେ ଜିନିଷକୁ ବୁଝନ୍ତି କିନ୍ତୁ କାର୍ଯ୍ୟକାରୀ କରନ୍ତି ନାହିଁ। ସେଥିପାଇଁ ଦୃଷ୍ଟାନ୍ତମୂଳକ ଭାବରେ ଯଦି କିଛି କିଛି ଆଇନକୁ ଏଭଳି ଇମ୍ପୋଜ କରାଯିବ, ପନିଶମେଣ୍ଟ ହେବ, ତାହେଲେ ହୁଏତ ଲୋକମାନେ ସଚେତନ ହେବେ ଏବଂ ଆଉ ଥରେ ସେ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ ନାହିଁ।
ତାର ଗୋଟେ ଉଦାହରଣ ହେଉଛି, କିଛି ବର୍ଷ ତଳେ ଭୁବନେଶ୍ୱର ଉପକଣ୍ଠରେ ଗୋଟେ କଲରା ପତରିଆ ବାଘକୁ ପିଟି ପିଟି ମାରି ଦିଆଗଲା ଏବଂ ସେଥିରେ ବହୁତ ଚାପ ପରେ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ଯେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା କିଛି ଦିନ ଭିତରେ ସେମାନେ ଖସିଗଲେ।
ନିଶ୍ଚିତ ଭାବରେ ସେ ହିଁ ସମସ୍ୟା ରହୁଛି।
ୱାଇଲ୍ଡ ଲାଇଫ୍ କ୍ରାଇମ୍ ଉପରେ ବର୍ତ୍ତମାନ ସୁଦ୍ଧା ଯେତିକି କେସ୍ ହେଇଛି 10% ମଧ୍ୟ ଆକ୍ସନ୍ ନିଆହେଇନି।
ଏକ୍ଜାକ୍ଟଲି, ସେଇଟା ହେଉଛି ଗୋଟେ ବଡ଼ କାରଣ। ଆଉ ଜଣେ ଦର୍ଶକ ଅଛନ୍ତି, ମୁଁ ଆସିବି ଆପଣଙ୍କ ପାଖକୁ।
ଆକ୍ଟ ଥିଲେ ହେବ କ'ଣ?
ଆଉ ଜଣେ ଦର୍ଶକ ରାମଚନ୍ଦ୍ର ବାବୁ ଅଛନ୍ତି। ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ହଁ ଆଜ୍ଞା କୁହନ୍ତୁ।
ଏଇ ଯୋଉ ଆପଣ ବାଘ ଉପରେ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଗୋଟେ ରୁଲ କରିଥିବାର ଅଛି ଯେ ଯୋଉଗୁଡା ଆମର ଶିକାରୀ ଗୁଡାକ ଯୋଉ କରୁଛନ୍ତି, ମାନେ ଯୋଉଗୁଡାକ ନଜରରେ ଆସେନି, ସେଗୁଡାକ ବନ୍ଦ କରିବାର ଅଛି। ପ୍ଲସ୍ ବାଘ ଗୁଡାକର ଯୋଉ ତାଙ୍କୁ ଯୋଉ ଇଣ୍ଟରନାଲ ଏନଭାରମେଣ୍ଟ ଦରକାର, ପ୍ରାକୃତିକ ପରିବେଶ, ସେଗୁଡାକ ସେମାନଙ୍କୁ ଯୋଗାଇ ଦେଲେ ମତେ ଲାଗୁଛି ବାଘ ମାନଙ୍କର ସୁରକ୍ଷା ଠିକ ଭାବେ କରାଯିବ। କାହିଁକି ନା ସବୁବେଳେ ଶିକାରୀ ମାନେ ନାହାନ୍ତି, ବେଳେ ବେଳେ ନ୍ୟାଚୁରାଲ କ୍ଲାଇମେଟ ନ ମିଳିଲେ ବି ସେମାନଙ୍କର ସ୍ୱାସ୍ଥ୍ୟ ଗୁଡାକ ଖରାପ ହୁଏ।
ନିଶ୍ଚିତ ରୂପେ,
ତା ଦ୍ୱାରା ବି ଆସେ ବି ନ୍ୟୁଜରେ ବେଳେ ବେଳେ ଦେହ ପା ଅସୁସ୍ଥ ହେବା ଯୋଗୁଁ ବାଘ ଗୁଡାକ ମରିଯାଆନ୍ତି ତ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ରାମଚନ୍ଦ୍ର ବାବୁ, ପୁଣେରୁ ଥିଲେ ଆମର ଦର୍ଶକ।
ଆଉ ଜଣେ ଦର୍ଶକ ଅଛନ୍ତି, ବିକ୍ରମ ବାବୁ ଅଛନ୍ତି। ଆଜ୍ଞା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ପ୍ରସଙ୍ଗରେ?
ପ୍ରକୃତରେ ଆମେ ଯେତେ ତର୍ଜମା କଲେ ତର୍ଜମାର ଫଳ ଆଜି ଆମେ ଆଖି ଆଗରେ ଦେଖୁଛେ ସଂଖ୍ୟା କେତେ କମିଗଲାଣି। ସିଚୁଏସନ ଏମିତି ଆସିଲାଣି, ଆଉ କିଛି ଦିନ ପରେ ପିଲାମାନେ କେବଳ ପାଠ୍ୟ ପୁସ୍ତକରେ ଦେଖିକି କହିବେ ଯେ ଇଏ ଗୋଟେ ଜିନିଷ ଥିଲା ଆମ ପୃଥିବୀରେ।
ଡାଇନୋସର ଭଳି।
ଆଜ୍ଞା, ଏଇଟା କଥା କଣ, ଆଉ କିଛି ଦିନ ପୂର୍ବେ ଦେଖିଥିବେ ସଲମାନ ଖାଁକୁ ଏ କୃଷ୍ଣସାର ମୃଗ ଶିକାରରେ କେମିତି ଜେଲ ଦଣ୍ଡ ଦିଆଯାଇଥିଲା। ଗୋଟେ ଆଖି ଦୃଶ୍ୟ ଆଇନ ଅଛି, ଆଇନକୁ ଇମ୍ପ୍ଲିମେଣ୍ଟେସନ ନ କରିକି ଯଦି କହିବେ ଯେ ଆଇନ ତା ବାଟରେ ଯିବ, ନ୍ୟାୟରେ ଯଦି ଲୋକମାନଙ୍କୁ ଛାଡ଼ିଦେବା ଏସବୁ କାମ କରିବା ପାଇଁ, ତାହେଲେ ଆଇନ ରହି କିଛି ଲାଭ ନାହିଁ।
ହୁଁ ହୁଁ ଏକ୍ଜାକ୍ଟଲି, ବଢ଼ିଆ କଥା କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ମୋର ପ୍ରଶ୍ନ ହେଲା।
ଶ୍ରୀଯୁକ୍ତ ପାତ୍ରଙ୍କ ପାଖକୁ ମୁଁ ସେଇଆ କହୁଛି, ଆପଣ କହୁଥିଲେ 10% ମାତ୍ର ସଜା ହେଇପାରୁଛି, ଆଇନକୁ କାହିଁକି କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ? କୋଉଠି ରହିଯାଉଛି ପ୍ରତିବନ୍ଧକ?
ଦେଖନ୍ତୁ, ଆଇନ ତ ରହିଛି, ମାନେ 76ରୁ ଯେଉଁ ୱାଇଲ୍ଡ ଲାଇଫ୍ ଆକ୍ଟ ଅଛି, ତାରି ପରେ ଗୁଡ଼ିଏ ଆମେଣ୍ଡମେଣ୍ଟ ହେଇକି ବହୁତ ଷ୍ଟ୍ରିକ୍ଟ ରୁଲ୍ସ ହେଲାଣି।
ହୁଁ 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 ହୁଁ
କିନ୍ତୁ କଥା ହେଲା ତାର ଦୁଇଟି ଦିଗରୁ ଚିନ୍ତା କରନ୍ତୁ। ଗୋଟେ ହେଲା, ବନ୍ଧୁ ଦୁଇ ଜଣ ଅତି ଉତ୍ତମ କଥା କହିଲେ, ଗୋଟେ ହେଲା ନ୍ୟାଚୁରାଲ ହେବିଟେଟ୍କୁ ଆମେ ପ୍ରୋଟେକ୍ସନ୍ ଦେଇକି ତାକୁ ପ୍ରମୋଟ୍ କରିବାକୁ ପଡ଼ିବ। ଦ୍ୱିତୀୟଟି ହେଲା ଆଇନକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ଆପଣ 2016ରେ ଥାଇଲାଣ୍ଡରେ ଗୋଟେ ମନ୍ଦିର, ବୁଦ୍ଧ ମନ୍ଦିର, ସେଥିରେ 40ଟି ବାଘ ଛୁଆ ମୃତ ପାଇଲେ। ତାଙ୍କର ସେ ୱାଇଲ୍ଡ ଲାଇଫ୍ ଟ୍ରେଡ୍ ହେଉଛି।
ହୁଁ
ସେମିତି ଚାଇନାରେ ଏତେ ବାଘ, ତାଙ୍କର ଯେହେତୁ ବାଘ ଚମଡ଼ା, ବାଘ ନଖ, ବାଘ ମାଂସ, ବାଘ ହାଡ଼ ସବୁ ଔଷଧ ହୁଏ, ବର୍ତ୍ତମାନ ଚାଇନାରେ ମଧ୍ୟ 7-8ଟି ବାଘ ଥିବା ଆଉ ନାହାନ୍ତି। ଆମେ ଭାରତବର୍ଷ ଦେଖିବା ଯଦି, ସମଗ୍ର ବିଶ୍ୱରେ ଯେତେ ବାଘ ଅଛନ୍ତି, ଭାରତବର୍ଷରେ 70% ବାଘ ଅଛନ୍ତି।
ଅଧାରୁ ଅଧିକ ଭାରତରେ। ଆଜ୍ଞା
କାରଣ ଏଇ ଯେଉଁ 2016ର ଗଣନା ଅନୁସାରେ 3890 ସମଗ୍ର ବିଶ୍ୱରେ ଥିଲାବେଳେ ଆମ ଭାରତବର୍ଷରେ 2226 ଅଛନ୍ତି।
ଆଜ୍ଞା।
ତେଣୁକରି ଏଇଠି ବାଘ ଅଛନ୍ତି, ବାଘ ପାଇଁ ଏଇଟା ଏକଦମ ଉପଯୁକ୍ତ ବାସସ୍ଥାନ ମିଳୁଛି।
ହୁଁ ହୁଁ ହୁଁ
କିନ୍ତୁ ଆଇନ କଡ଼ାକଡ଼ି ହେଉନି। ଯେତେ ନୀତି ନିୟମ ସେଥିରେ କେବଳ ଆମେ ଯେଉଁମାନେ ଆଇନକୁ ପ୍ରଣୟନ କରିଛନ୍ତି, ଆଇନକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଦାୟୀ, କେବଳ ତାଙ୍କୁ ଆମେ ନିର୍ଭର ନ କରିକି ଜନସଚେତନତା ଜାଗ୍ରତ
ଆଇନ କଡ଼ାକଡ଼ି ହଉନି,
ତା ପାଇଁ
କରିବା ଆମର
ଜନସଚେତନ
ସ୍ପେଶାଲ ଫୋର୍ସ କରାଯିବା ଦରକାର।
କର୍ତ୍ତବ୍ୟ। ପ୍ରବଳ ପ୍ରବଳ ଜନସଚେତନତା ଜାଗ୍ରତ କରିବା ଦରକାର।
ନିଶ୍ଚିତ ରୂପେ। ମୁଁ ଆସିବି ଆପଣମାନଙ୍କ ପାଖକୁ। ଜଣେ ଦର୍ଶକ ଅଛନ୍ତି, ଅଜୟ ବାବୁ ଅଛନ୍ତି ଭଦ୍ରକରୁ। ଅଜୟ ବାବୁ କୁହନ୍ତୁ। ବାଲେଶ୍ୱରରୁ ଅଛନ୍ତି ଅଜୟ ବାବୁ। ଅଜୟ ବାବୁ କୁହନ୍ତୁ, ଶୁଣିପାରୁଛନ୍ତି? ଅଜୟ ବାବୁ କୁହନ୍ତୁ।
ହଁ, ଏଇ ଯେଉଁ ହାତୀ ଉପଦ୍ରବ ସେ ପଶ୍ଚିମାଞ୍ଚଳ। ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା। ଓକେ, ଠିକ ଭାବରେ ତାଙ୍କ କଥା ପହଞ୍ଚି ପାରୁନି।
ହାତୀ କଥା କୁହନ୍ତୁ।
ହାତୀ କଥା କହୁଥିଲେ ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ପାଣିଗ୍ରାହୀ, କଥା ହେଉଛି ଯେଉଁ ଆମେ ଏଠି ଆଲୋଚନା କରୁଛେ ଆଇନ କଥା, ଶିଳ୍ପ କଥା ଆମେ କହୁଛେ, ଶିଳ୍ପ ପ୍ରତିବନ୍ଧକ ସାଜୁଛି କି ଏବଂ ସେଇଥିପାଇଁ କି ଓଡ଼ିଶାରେ ବାଘ ସଂଖ୍ୟା କମୁଛନ୍ତି, କିନ୍ତୁ ବାକି ରାଜ୍ୟରେ ଆମେ କିନ୍ତୁ ଅଫ୍ ଟ୍ରେଣ୍ଡ। ଆମେ ପୁରା ଭାରତବର୍ଷର ଯଦି ଦେଖିବା, ପିକ୍ଚରକୁ ଦେଖିବା ବାଘମାନଙ୍କ ସଂଖ୍ୟା ଦୃଷ୍ଟିରୁ, ଅନ୍ୟ ରାଜ୍ୟରେ କ'ଣ ଶିଳ୍ପାୟନ ହେଉନି? ଅନ୍ୟ ରାଜ୍ୟରେ କ'ଣ ଆଇନ କାନୁନ ତାହେଲେ କଡ଼ାକଡ଼ି ଓଡ଼ିଶା ଅପେକ୍ଷା ଅଧିକ ପାଳନ କରାଯାଉଛି? ସେଠି କାହିଁ ବାଘ ସଂଖ୍ୟା ବଢ଼ୁଛି, ଓଡ଼ିଶାରେ କାହିଁକି କମୁଛି? ଆମେ ଦେଖିବା ଶିଳ୍ପ ଦୃଷ୍ଟିରୁ ତ ଅନ୍ୟ ଗୁଜୁରାଟ ଫୁଜୁରାଟ ଭଳି ଅନେକ ରାଜ୍ୟ ଅଛନ୍ତି, ମହାରାଷ୍ଟ୍ର ଭଳି, ସେଠି ତ ଶିଳ୍ପ ଦୃଷ୍ଟିରୁ ବହୁତ ଉନ୍ନତ ଓଡ଼ିଶାରୁ ଆଗରେ ସେମାନେ, ସେଠି କେମିତି ବାଘ ସଂଖ୍ୟା ବଢ଼ୁଛି, ଓଡ଼ିଶାରେ କାହିଁକି କମୁଛି?
ଦେଖନ୍ତୁ, ହୁଏତ ଯେଉଁ ସବୁ ଷ୍ଟେପ୍ସ ବା ଇନିସିଏଟିଭ୍ସ ନିଆଯାଇଛି ସେଇଠି ହୁଏତ ଅଧିକ ସକ୍ସେସଫୁଲ୍ ହେଇଛି, ସଫଳତାର ହାର ଟିକେ ଅଧିକ ହେଇଥାଇପାରେ। ତେଣୁ ଆମକୁ ବର୍ତ୍ତମାନ ପର୍ଯ୍ୟାଲୋଚନା କରିବାକୁ ପଡ଼ିବ ଆମର କେଉଁଠି ସବୁ ଅସୁବିଧା ରହିଯାଇଛି, କ'ଣ କ'ଣ ସମସ୍ୟା ରହିଯାଇଛି, ସେଇ ସବୁ ସମସ୍ୟାକୁ ଆମକୁ ଆଡ୍ରେସ୍ କରିବାକୁ ପଡ଼ିବ ଆଗାମୀ ଦିନରେ। ଯାହା ଯାହା ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି, ସାତକୋଶିଆ ଉଦାହରଣ ନିଅନ୍ତୁ, ଏବେ ଯେଉଁ ନୂଆ ଦୁଇଟି ବାଘ ସେଠି ଛଡ଼ା ଯାଇଛନ୍ତି, ସେଠି କିଭଳି ଭାବରେ ଜନସଚେତନତା ସୃଷ୍ଟି କରାଯିବ। ନିକଟରେ ଆପଣ ଦେଖିଥିଲେ ଗୋଟେ ସେଠି ସମ୍ମିଳନୀ, ସ୍ଥାନୀୟ ଅଧିବାସୀମାନଙ୍କର ଗୋଟେ ସମ୍ମିଳନୀ ହେଇଥିଲା, ସେମାନଙ୍କ ଭିତରେ ଗୋଟେ ନକାରାତ୍ମକ ମନୋଭାବ ସୃଷ୍ଟି ହେଇଛି ଯେ ବାଘ ଯେଉଁ ଛଡ଼ାଯାଇଛି ବାଘମାନେ ସେମାନଙ୍କୁ ଆକ୍ରମଣ କରିବାର ସମ୍ଭାବନା ରହୁଛି ଏବଂ ବାଘକୁ ମାରିଦେବା ପାଇଁ ଗୋଟେ ପ୍ରକାର ସେମାନେ ଓପନଲି କହୁଛନ୍ତି। ତେଣୁ ଏ ପ୍ରକାର ଚିନ୍ତାଧାରାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ, ସେମାନଙ୍କୁ ଅଭୟ ଦେବାକୁ ପଡ଼ିବ, ନାଇଁ ବାଘ ଦ୍ୱାରା ଆପଣଙ୍କର କୌଣସି କ୍ଷତି ସାଧିତ ହେବାକୁ ଯାଉନାହିଁ। ଶିକାରକୁ ବହୁତ ଭାବରେ ବନ୍ଦ କରିବାକୁ ପଡ଼ିବ ଏବଂ ପ୍ରାକୃତିକ ପରିସଂସ୍ଥାରେ ଯେଉଁ ଅବକ୍ଷୟ ଘଟୁଛି ତାକୁ ରୋକାଯିବା ଆବଶ୍ୟକ। ଏ ସମସ୍ତ ପଦକ୍ଷେପ ନିଆଯିବା ଦରକାର, ତାହେଲେ ଓଡ଼ିଶାରେ ପୁଣି ଆଉଥରେ ହେବ। ଦେଖନ୍ତୁ ଏଇ ଯେଉଁ ରୟାଲ ବେଙ୍ଗଲ ଟାଇଗର,
ଆଉଥରେ ହେଇପାରିବ। ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ସତ୍ୟବ୍ରତ ବାବୁ ଅଛନ୍ତି ରାଉରକେଲାରୁ। ଆଜ୍ଞା, କ'ଣ କହିବେ?
ହଁ ସାର୍, ନମସ୍କାର। ମୁଁ ଜଣେ ଷ୍ଟୁଡେଣ୍ଟ। ମୋର ଗୋଟେ କିଛି କହିବାର ଅଛି ଆପଣଙ୍କୁ ଯେ ସାର୍, ଷ୍ଟୁଡେଣ୍ଟ ମାନଙ୍କୁ ଏ କ୍ଷେତ୍ରରେ ବେଶୀ ଟିକେ ମାନେ ଯଦି ଶିକ୍ଷା କ୍ଷେତ୍ରରେ ଟିକେ ଏଇ ମାନେ ୱାଇଲ୍ଡ ଲାଇଫ୍ ଇନଷ୍ଟିଟ୍ୟୁସନ ଯେମିତି କାଠମାଣ୍ଡୁରେ ରହିଛି, ସେମିତି ଓଡ଼ିଶାରେ ଯଦି ଗୋଟେ ରାଜ୍ୟ ସରକାର ଯଦି କରନ୍ତି, ତାହେଲେ ଏପରେ ପିଲାମାନେ ବହୁତ ଏଇ ଦିଗରେ ଯାଇପାରନ୍ତି। ମୁଁ ସେଇଟା ଭାବୁଛି।
ବଢ଼ିଆ କଥା ଆପଣ କହିଛନ୍ତି, ସେ କଥା ମଧ୍ୟ ଏଠି ଉଠୁଥିଲା।
ଶ୍ରୀଯୁକ୍ତ ପାଣିଗ୍ରାହୀ ମଧ୍ୟ ସେ କଥା କହୁଥିଲେ। ସତ୍ୟବ୍ରତ ବାବୁ, ବହୁତ ଧନ୍ୟବାଦ। ଆପଣ ମଧ୍ୟ ସେ କଥା କହୁଥିଲେ ଯେ ପାଠ
ଆଗାମୀ ଭବିଷ୍ୟତ ହିଁ ଛାତ୍ରମାନଙ୍କ ଉପରେ ନିର୍ଭରଶୀଳ, ଭବିଷ୍ୟତର ବଂଶଧର ସେଇମାନେ। ତେଣୁ ଯେଉଁମାନେ ବୟସ୍କ ବ୍ୟକ୍ତି ସେମାନଙ୍କର ଯେତେ କରିବାର ନାହିଁ, ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି, ସେମାନଙ୍କର ପରିବେଶ ସଂରକ୍ଷଣ ପାଇଁ, ଜୀବଜନ୍ତୁମାନଙ୍କର ସଂରକ୍ଷଣ ପାଇଁ ବହୁତ କିଛି ଅବଦାନ ଆଗାମୀ ଦିନରେ ଅଛି।
ତ ପାଠ୍ୟକ୍ରମରେ ତାକୁ ସାମିଲ କରାଯିବାର ଆବଶ୍ୟକତା ରହିଛି। ଆଉ ଜଣେ ଦର୍ଶକ ଅଛନ୍ତି, ସୂର୍ଯ୍ୟମଣି ବାବୁ ଅଛନ୍ତି ଯାଜପୁରରୁ। ସୂର୍ଯ୍ୟମଣି ବାବୁ, କ'ଣ କହିବେ?
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ବାଘ ଆମର ସେ ହେଲା ଜୀବନ୍ତ ପ୍ରାଣୀ। ତାକୁ ବର୍ତ୍ତମାନ ଯୋଉ ବାହାରୁ ଆଣିକି ବାଘ ଗୋଟିଏ ସାତକୋଶିଆରେ ଛାଡିଛନ୍ତି, ଯୋଉ ଆଖପାଖ ଲୋକମାନେ କହୁଛନ୍ତି ଯେ ବାଘ ଆମକୁ ଖାଇଦବ, ଭଲ ମନ୍ଦ କରିବ। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସେଇଆକୁ ଆମେ କହିବା ଯେ ଫରେଷ୍ଟ ଡିପାର୍ଟମେଣ୍ଟ ହିଁ ଏଥିରେ ଦାୟୀ ହେବେ, କାହିଁକିନା ଯୋଉମାନେ ରକ୍ଷକ ସେଇମାନେ ଭକ୍ଷକ। ଶିକାରୀ ଜଣେ ଜାଣୁଛି କେମିତି କୋଉଠି କଣ ଜନ୍ତୁଟିଏ ଅଛି, ଭଲ ମନ୍ଦ କରୁଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉମାନେ ଚାକିରି କଲେ ସେଇମାନେ ହିଁ ତାକୁ ସନ୍ଧାନ ଦିଅନ୍ତି, ସେମାନେ ଆସିକି ଶିକାର କରନ୍ତି।
ଓକେ, ସାଂଘାତିକ ଅଭିଯୋଗ ଆପଣ ଆଣୁଛନ୍ତି ଜଙ୍ଗଲ ବିଭାଗ ବିରୋଧରେ।
ନଚେତ ବାଘ ବି।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଶ୍ରୀଯୁକ୍ତ ପାତ୍ର, ବାସ୍ତବରେ ସେମିତି ହୁଏ କି? ବିନା ଯଦି ଜଙ୍ଗଲ ବିଭାଗ ସହିତ ସଲାସୁତୁରାରେ ଶିକାରୀମାନେ ସଫଳ ହେଇପାରିବେନି, ସେମାନେ କାର୍ଯ୍ୟରେ ଢିଲା କରୁଛନ୍ତି, ନହେଲେ ସେମାନେ ଇନଫର୍ମେସନ ଦେଉଛନ୍ତି, ଯାହାଫଳରେ କି ଶିକାରୀମାନେ ବାଘ ଶିକାର କରୁଛନ୍ତି ବା ଅନ୍ୟାନ୍ୟ ବନ୍ୟଜନ୍ତୁ ଶିକାର କରୁଛନ୍ତି।
ନାଇଁ, ଏ ଯେଉଁ ବନ୍ଧୁ ପ୍ରଶ୍ନ କଲେ, ଏଇଟା ନିଶ୍ଚିତ ଭାବରେ ଆମର ଆଲୋଚନା ଭିତରକୁ ଆଣିବା ଦରକାର।
ହୁଁ ହୁଁ
ଜଙ୍ଗଲ ବିଭାଗ ପ୍ରଥମ ଥର ପାଇଁ ଗୋଟେ ପରୀକ୍ଷାମୂଳକ ଭାବରେ କାର୍ଯ୍ୟଟି କରୁଛନ୍ତି।
ହୁଁ ହୁଁ
ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ଯେଉଁ ରହିଛି, ସେମାନେ ବହୁ ଅନୁଧ୍ୟାନ, ଏଇ ପାଖାପାଖି 3-4 ବର୍ଷ ଅନୁଧ୍ୟାନ କରି ବାଘ ଛାଡ଼ିଛନ୍ତି।
ଆଜ୍ଞା।
ସେମାନେ ଦେଖୁଛନ୍ତି ବାଘର ଯେଉଁ ଖାଦ୍ୟ ଖାଦକ ସମ୍ପର୍କ, ଯେଉଁଟା ପ୍ରେ ଆନିମାଲ୍ କେତେ ଅଛନ୍ତି, କେତେ ଏରିଆରେ ଅଛନ୍ତି, ଏବଂ ସାତକୋଶିଆ ଜଙ୍ଗଲ ଭିତରେ ଯେଉଁ ଗାଁ ଅଛି କିଛି, ସେମାନଙ୍କୁ ମଧ୍ୟ କିଛି ସ୍ଥାନାନ୍ତରିତ କରାହେଇଛି।
ହୁଁ ହୁଁ
ତେଣୁ ଏଥିରେ ଭୟଭୀତ ହେବାର କିଛି କାରଣ ନାହିଁ। ବାଘ ସଂଖ୍ୟା ଯଦି ବଢ଼ିଯିବ ସେଠି ଭୟଭୀତ ହେବାର କାରଣ ଅଛି, କିନ୍ତୁ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ କରୁଛନ୍ତି। ବାଘ ଏମିତି ନାହିଁ ଯେ ହଠାତ୍ ବଢ଼ିଯିବ, କାରଣ ବାଘ ବର୍ଷରେ ଥରେ କି ଦୁଇଥର ଛୁଆ ଦେବ। ଯେତିକି ଛୁଆ ଜନ୍ମ ହୁଅନ୍ତି ପାଖାପାଖି 90% ଛୁଆ ବିଭିନ୍ନ କାରଣରୁ ମରିଯାଆନ୍ତି। ତେଣୁ ବାଘର ପପୁଲେସନ୍ ଏତେ ଜଲ୍ଦି ହଠାତ୍ ବୃଦ୍ଧି ହୁଏ ନାହିଁ, ସେଥିପାଇଁ ଏତେ ଆତଙ୍କିତ ହେବାର କାରଣ ନାହିଁ।
ବୃଦ୍ଧି ହୁଏ ନାହିଁ, ବର୍ଷ ବର୍ଷ ଧରି ଲାଗିଯିବ। ଏକ୍ଜାକ୍ଟଲି,
କିନ୍ତୁ ଯଦି କିଛି ଘଟଣା ହୁଏ ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ ଦାୟୀ ରହିବ।
ଦାୟୀ ରହିବ
ସେଥିପାଇଁ କମ୍ପେନସେସନ୍ ବ୍ୟବସ୍ଥା ରହିଛି, ଗୋଟେ କି ଷ୍ଟୋନ୍ ସ୍ପେସିସ୍।
ଆଜ୍ଞା, କିନ୍ତୁ ବିଶେଷ କିଛି ଆଶଙ୍କାର ପ୍ରଶ୍ନ ଉଠୁନି।
ନା ନା ନା, ଯଦି ଅଛି ଆମେ ପ୍ରକାଶ କରିପାରିବା କର୍ତ୍ତୃପକ୍ଷ ପାଖରେ।
ଏକ୍ଜାକ୍ଟଲି। ଶ୍ୟାମସୁନ୍ଦର ଆଉ ଜଣେ ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଶ୍ୟାମସୁନ୍ଦର ବାବୁ ଅଛନ୍ତି ସମ୍ବଲପୁରରୁ। କୁହନ୍ତୁ ଆଜ୍ଞା, ଶ୍ୟାମସୁନ୍ଦର ବାବୁ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି ଏ ପ୍ରସଙ୍ଗରେ? ଓକେ, କଟିଯାଇଛି। ତ ଏଇଟା ଗୋଟେ ଭୟଭୀତର କାରଣ ହେଇପାରେ କି ଶ୍ରୀଯୁକ୍ତ ପାଣିଗ୍ରାହୀ?
ଦେଖନ୍ତୁ, ଏଠି ସମସ୍ତଙ୍କର ଦାୟିତ୍ୱ ରହିଛି।
ହୁଁ ହୁଁ
କେବଳ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆକ୍ୟୁଜ୍ କରିଦେଲେ, ଦୋଷ ଦେଇଦେଲେ ହେବ ନାହିଁ। ଜନସାଧାରଣ ସେ ଅଞ୍ଚଳ ଯେତେ ରହୁଛନ୍ତି ସେମାନେ ମଧ୍ୟ ସତର୍କ ହେବା ଦରକାର। ସରକାରଙ୍କର ଦାୟିତ୍ୱ ରହୁଛି ଆବଶ୍ୟକ କାର୍ଯ୍ୟପନ୍ଥା ଗ୍ରହଣ କରିବାର, କିଭଳି ଭାବରେ ଗବେଷଣା କରାଯାଇପାରିବ ଅଧିକ, ଯେଉଁ ପରିସଂସ୍ଥାରେ ବାଘ ରହୁଛନ୍ତି କ'ଣ କ'ଣ ସମସ୍ୟା ରହୁଛି ସେଠି, ତାପରେ ଗବେଷଣା କରାଯିବା ଦରକାର ଏବଂ ଯେଉଁ ସମସ୍ୟା ଆମ ଲୋଚନକୁ ଆସୁଛି, ଆଖି ଆଗକୁ ଆସୁଛି, ତାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବା ଦରକାର। ତେଣୁ ସମସ୍ତଙ୍କର ମିଳିତ ସହଯୋଗରେ ଗୋଟେ ପରିସଂସ୍ଥା ପରିବେଶର ସୁରକ୍ଷା କରାଯାଇପାରିବ, ସଂରକ୍ଷଣ କରାଯାଇପାରିବ, ଜୀବଜନ୍ତୁମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେମାନଙ୍କର ସଂଖ୍ୟା ବୃଦ୍ଧି ଘଟିବ। ଏଇ ଟାଇଗର କେସ୍ରେ ଆମେ ଦେଖନ୍ତୁ, ଆମର ସମଗ୍ର ବିଶ୍ୱରେ tiger range countries, royal Bengal tiger ଯାହା ବିଷୟରେ ଆମେ ବିଶେଷତଃ ଆଲୋଚନା କରୁଛେ, ଏ ମାତ୍ର 13ଟି ଦେଶ ଅଛନ୍ତି। ରୁଷିଆ, ଚାଇନା, ଭାରତ, ନେପାଳ ଠୁ ଆରମ୍ଭ କରି ମାଲେସିଆ, ଇଣ୍ଡୋନେସିଆ ଇତ୍ୟାଦି, ମିଆଁମାର, ଏସବୁ ଦେଶ, 13ଟି ଦେଶ ମୁଖ୍ୟତଃ ଯେଉଁଠି ଟାଇଗର ମାନେ ଅଛନ୍ତି।
ହୁଁ ହୁଁ
ଆପଣ କହିପାରନ୍ତି ଆମେରିକାରେ ମଧ୍ୟ ଟାଇଗର ଅଛନ୍ତି। କୁହାଯାଉଛି ଆମେରିକାରେ ଟାଇଗର ବର୍ତ୍ତମାନ ଓପନରେ ନାହାନ୍ତି, ମୁଖ୍ୟତଃ 5000 ବାଘ ସେମାନେ କ୍ୟାପ୍ଟିଭିଟି ମାନେ ଲୋକ ରଖିଛନ୍ତି, ପ୍ରାଇଭେଟଲି ଲୋକମାନେ ରଖିଛନ୍ତି ବା କେଉଁଠି ଜୁରେ ରହିଛନ୍ତି, ଏଇଭଳି ଭାବରେ 5000 ପର୍ଯ୍ୟନ୍ତ ଟାଇଗର ରହିଛନ୍ତି।
ଓକେ, ଫାର୍ମରେ।
କିନ୍ତୁ ପ୍ରକୃତିରେ ଖୋଲା ଭାବରେ କେତେ ବହୁତ କମ୍ ସଂଖ୍ୟକ ଅଛନ୍ତି, ଯେଉଁମାନଙ୍କର ଏକ୍ଜାକ୍ଟ ନମ୍ବର ମଧ୍ୟ ଜଣା ନାହିଁ। ତେଣୁ ଆକୁ ସେଇଠିକାର ସରକାର, ଆମେରିକା ସରକାରଙ୍କର ମନୋଭାବରେ ପରିବର୍ତ୍ତନ ହେବା ଦରକାର ଏବଂ ବାଘଙ୍କୁ ପ୍ରକୃତିରେ ବିଚରଣ କରିବା ପାଇଁ ସୁଯୋଗ ସୃଷ୍ଟି କରାଯିବା ଦରକାର। ଏବଂ ଲୋକ ଯଦି ଆଣି ଘରେ ବାନ୍ଧିକିରି ରଖିବେ ଟାଇଗର, ତାହେଲେ ସେଟା ଅସୁବିଧା ହେବ। ଏବେ ନନ୍ଦନକାନନରେ ଆମର ଗୋଟେ ସମସ୍ୟା ଦେଖା ଦେଉଛି ଯେ ବାଘମାନଙ୍କ ସଂଖ୍ୟା କମିଗଲାଣି, 8ଟି ଅଛି ଏବଂ ସେଇମାନେ ଗୋଟିଏ ଫ୍ୟାମିଲିର, ଏବଂ ସେମାନଙ୍କ ଭିତରେ ଯଦି ପ୍ରଜନନ ହେବ, ରିପ୍ରଡକ୍ସନ୍ ହେବ, ତାହେଲେ ଜେନେଟିକ୍ ପ୍ରୋବ୍ଲେମ୍ସ, ଜିନ୍ଗତ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି।
ହୁଁ ହୁଁ ଆଜ୍ଞା। ଓକେ ଓକେ ଓକେ
ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖିବା ଦରକାର।
ନିଶ୍ଚିତ ରୂପେ।
ନନ୍ଦନ ଏଇ ଯେଉଁ ସାତକୋଶିଆରେ ଦୁଇଟି ବାଘ ଛଡ଼ାଗଲା, ଦୁଇଟି ଭିନ୍ନ ଜାଗାରୁ ଅଣାଯାଇ, ଏଇଥିପାଇଁ ଯେ ସେମାନଙ୍କ ଭିତରେ ବ୍ରିଡ଼ିଂ ହେଲେ ଜେନେଟିକ୍ ସମସ୍ୟା ଦେଖାଯିବ।
ହୁଁ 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 ଜେନେଟିକ୍ ସମସ୍ୟା ଦେଖାଯିବ।
ଅନେକ କଥା ରହିଛି।
ବଢ଼ିଆ କଥା। ତ ଏ ସବୁ ଗୁଡ଼ିକୁ ନିହାତି ରୂପେ ଧ୍ୟାନ ଦିଆଯିବା ଦରକାର। ବ୍ୟାଘ୍ର ଦିବସ ଅବସରରେ ଚିନ୍ତା କରିବାର ସମୟ ଆସିଛି। ସରକାରଙ୍କର ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏଠି। ତା ସହିତ ଯେଉଁମାନେ ଜନସାଧାରଣ ପ୍ରକୃତି ପ୍ରେମୀ, ସେମାନେ ମଧ୍ୟ ଆଗକୁ ଆସିବା ଦରକାର, କାରଣ ଜଙ୍ଗଲ ବଞ୍ଚିଲେ, ଜୀବଜନ୍ତୁ ବଞ୍ଚିଲେ, ବନ୍ୟଜନ୍ତୁ ବଞ୍ଚିଲେ, ବାଘ ବଞ୍ଚିଲେ ମଣିଷ ସଭ୍ୟତା ବଞ୍ଚିବ ଏବଂ ସେମାନଙ୍କ ବିନା ମଣିଷ ସଭ୍ୟତା ତିଷ୍ଠି ରହିବାର କୌଣସି ପ୍ରକାର ସୂଚନା ନାହିଁ ବା ସମ୍ଭାବନା ନାହିଁ। ତେଣୁ ବିକାଶ ଆଗକୁ ହେବା ଦରକାର। ୱିନ୍ ୱିନ୍ ସିଚୁଏସନ୍ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ କହୁଥିଲେ। ବିକାଶ ହଉ, ତା ସହିତ ବନ୍ୟଜୀବ ମଧ୍ୟ ବଞ୍ଚି ରୁହନ୍ତୁ। ଶ୍ରୀଯୁକ୍ତ ପାତ୍ର ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ।
ନମସ୍କାର।
ନମସ୍କାର।
ତ ଏକ ଆଲୋଚନା ଶେଷ କରିବା। ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଇଣ୍ଡୋନେସିଆରେ ଭୂମିକମ୍ପ ହୋଇଛି, 6.4 ତୀବ୍ରତାର ହୋଇଛି।